ଝୁଲି ଝୁଲି ଆସେ ବାବୁ କାଳିଆ ହାତୀ, ଅସହାୟ ପାଇଁ ପରା ନବୀନା ସାଥୀ।
ଆଜି ହେଉଛି ଓଡ଼ିଶାର ବିନ୍ଧାଣୀ, ଓଡ଼ିଶାର ମହାନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ତାଙ୍କ ଜନ୍ମଦିନକୁ ଅନେକ ଲୋକଙ୍କର ସୁଅ ଛୁଟୁଛି, ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ତାରି ଭିତରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଦାସକାଠିଆ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ଯୋଜନାକୁ ଆଜି ବି ଲୋକଲୋଚନକୁ ଆଣୁଛନ୍ତି, ଆଉ ତାଙ୍କର ସେ ସବୁଠାରୁ ବଡ଼ ଫ୍ୟାନ୍। ମୁଁ ପ୍ରଭୁ ଲିଙ୍ଗରାଜଙ୍କ ପ୍ରାଙ୍ଗଣରେ ଅଛି, ଆଉ ସେଠାରେ ଆପଣ ଦେଖିପାରୁଥିବେ ଦାସକାଠିଆରେ ଆପଣ ଜଣେ ବ୍ୟକ୍ତି ଅଛନ୍ତି, ଦହିବରା ବିକ୍ରି କରୁଛନ୍ତି, ଆଉ ଦାସକାଠିଆରେ ନବୀନ ପଟ୍ଟନାୟକଙ୍କର ଅନେକ ଯୋଜନାକୁ ଆଜି ବି ଲୋକଲୋଚନକୁ ଆଣୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହେଁ, ପୂର୍ବରୁ ତାଙ୍କୁ ପଚାରିବାକୁ ଚାହିଁବି, କେତେ ବର୍ଷ ଧରି ଏ ଦାସକାଠିଆରେ ଆପଣ ନିଜକୁ ସାମିଲ କରିଛନ୍ତି ଆଉ ଦାସକାଠିଆରେ ଆପଣ ଦହିବରା ବେପାର କରୁଛନ୍ତି?
ଏଇଟା ତ ଆଜ୍ଞା ମୁଁ ଆମର ବହୁତ ପୁରୁଣା, ମୋ ଜେଜେ ବଜାଉଥିଲେ ଦାସକାଠିଆ, ତାଙ୍କଠୁ ମୁଁ ଶିଖିଛି ଆଉ ବହୁତ ପୁରୁଣା ଆଜ୍ଞା। ହାତ ଆଜ୍ଞା ଭିଣ୍ଡ ହେଇଯାଇଛି ଦାସକାଠିଆ ବାଡ଼େଇ ବାଡ଼େଇକି ସବୁ।
ଆପଣ ନବୀନ ବାବୁଙ୍କର କେତେ ବଡ଼ ଫ୍ୟାନ୍?
ମୁଁ ତ ଆଜ୍ଞା କହିଲେ ନ ସରେ ତା କଥା, ଆଉ ନବୀନ କଥା କହିଲେ ନ ସରିବନି ଆଜ୍ଞା ତାର। ହଁ,
ତାହେଲେ ଗୋଟେ ହେଇଯାଉ ଆମ ଦର୍ଶକମାନଙ୍କ,
ତାର ଆଜ୍ଞା ଜନ୍ମ ବେଳରୁ ମଶାଣି ଜୁଇ ସବୁ ପାଇଁ ସା ନବୀନା ଭାଇ ତୁ ଆଖି ଦେଖିଲା ନୂଆ ଦୁନିଆ, ଚାଉଳ ବାଣ୍ଟିଲା 1 ଟଙ୍କିଆ, ୱାର୍ଲଡ କପ୍ କରିଲା ହକି, ଓଡ଼ିଶା ପାଇଁ ହେଲା ମୁଖ ସାକ୍ଷୀ। ଆକାଶରେ ଦେଖ ଉଡ଼େ ଚଢ଼େଇ, କଳାକାର ଭତ୍ତା ଦେଲା ବଢ଼େଇ, ଚାରିଆଡ଼େ ଦେଖ ପଡ଼ିଲା ହେଲା ଆଦର୍ଶ ମୁଖ୍ୟମନ୍ତ୍ରୀ ବଦନ ହେଲା, ସାରା ରାଇଜରେ ପଡ଼େ ଖବର ମୁଖ୍ୟମନ୍ତ୍ରୀ ସିଏ ଏକ ନମ୍ବର। ସବୁ ଆଜ୍ଞା ତାର ଜନ୍ମରୁ ମୃତ୍ୟୁ ଯୋଜନା ଆଜ୍ଞା, ଗାଇଲେ ଆଜ୍ଞା ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ ତାଙ୍କର ଆଜ୍ଞା।
ଗୋଟେ ଛୋଟ ପଙ୍କ୍ତି ହେଇଯାଉ ଦାସକାଠିଆ ମାଧ୍ୟମରେ। ଏବେ ଦେଖିବା ଦାସକାଠିଆ ମାଧ୍ୟମରେ ଅଭୟ ଭାଇଙ୍କର ପଙ୍କ୍ତି।
ଆକାଶରେ ତୋଫା ଜହ୍ନ ବିଜୁ ବାବୁଙ୍କର ପୁଅ ନବୀନ, ଯାଇ ଫୁଲ ଆଲ ଯାଇ ଫୁଲ, ପୁରା କଲା ସେ ଅଧା ସପନ ଯାଇ ଫୁଲ। ଚାରିଆଡ଼େ ଗୋଟେ କଥା ଗଳିରେ ଗଳିରେ ଢଳେଇ ରାସ୍ତା ଯାଇ ଫୁଲ ଆଲ ଯାଇ ଫୁଲ, ଗଲା ଯିବା ଆସିବାର ଚିନ୍ତା ଯାଇ ଫୁଲ। ଏମିତି ଆଜ୍ଞା ତାର ବୋଲିଲେ ସରିବନି ଆଜ୍ଞା। ଆଉ
ଆଜି ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ତାପରେ ସେ ଆପଣଙ୍କ ପାଇଁ କ'ଣ ଅଛନ୍ତି?
ମୋ ପାଇଁ ସେ ଏବେ ମୁଖ୍ୟମନ୍ତ୍ରୀ ଅଛି,
ଆପଣଙ୍କ ପାଇଁ ଏବେ ବି ସେ ମୁଖ୍ୟମନ୍ତ୍ରୀ କାହିଁକି?
ରହିବ ସେ ଆଜ୍ଞା, ସେ ରହିବ ତ ତାର ସେମିତିଆ କାର୍ଯ୍ୟକଳାପ ଆଜ୍ଞା ସବୁ ସେଇଆ ତାର। ଆଉ ରୟାଲ ଟୋକା ସିଏ, ଆଉ ଓଡ଼ିଶାରେ କହିଲେ ତାକୁ ଆମେ ବୁଝେଇବୁ ହେଲା କି ଆଜ୍ଞା। ଦେଖିବା ତା
କେତେ ଭଲ ପାଆନ୍ତି ତାଙ୍କୁ ଆପଣଙ୍କର? ଆଜି ତାଙ୍କର ଜନ୍ମଦିନ ଅଛି, କ'ଣ କହିବେ?
ଜନ୍ମଦିନ ଉପଲକ୍ଷେ ନବୀନ ବାବୁକୁ ଆଗ ଶୁଭେଚ୍ଛା ଜଣାଇବା, ହାର୍ଦ୍ଦିକ ଶୁଭକାମନା ଜଣାଇବା। ମହାପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗଳ କରନ୍ତୁ ଆଉ ଦୀର୍ଘାୟୁ କରନ୍ତୁ। ପୁଣି ନେକ୍ସଟ କମିଂ ଦ୍ୱିତୀୟ ଥର ପୁଣି ଆସିବେ ସେ, ଆସିବା ପରେ ଯାଇ ଯାହା ହେବ ଫାଇନାଲ୍। ଏବେ କିଛି ହେଇନି ଆଜ୍ଞା, ଏବେ ତାଙ୍କୁ ରେଷ୍ଟ ଟିକେ ମିଳିଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ, ବହୁତ ବଢ଼ିଆ ହେଇଛି। ସାର୍ ଟିକେ ରେଷ୍ଟ ନେଇଛନ୍ତି ଆଉ ଆଖି ବୁଜିଦେଲେ ଆଜ୍ଞା ଆସିଯିବ ପୁଣି 5 ବର୍ଷ, ଆଉ କ'ଣ ଅଛି ଆଜ୍ଞା, କିଛି ଟେନସନ୍ ନାହିଁ।
ତେବେ ୟାର ଭିତରେ ଦାସକାଠିଆ ଆଉ ତା ଦେହରେ ଦହିବରା ବିକ୍ରି ଏ କେତେ ଲୋକଙ୍କୁ କେତେ ଭଲ ଲାଗେ? ଆପଣ ଯେତେବେଳେ ବିକ୍ରି କରନ୍ତି, ଲୋକ ଦାସକାଠିଆ ଦେଖିବା ପାଇଁ ଆପଣଙ୍କୁ ଆସନ୍ତି ନା ଦହିବରା ଖାଇବାକୁ ଆସନ୍ତି?
ଦୁଇଟା ଜାଗା ଆଜ୍ଞା, ଦୁଇଟା ଜାଗା ଆଜ୍ଞା। ଯଦି ବାଇଚାନ୍ସ କଷ୍ଟମର ମଧ୍ୟରେ କେତେବେଳେ ନ ବୋଲା ହେଇଥିବ, ସେମାନେ ପଚାରିଦେବେ ବେହେରା କାହିଁ ଆଜି ବୋଲା ହେଲାନି, କାହିଁ ମନ ଦୁଃଖ? ମୁଁ କହିଲି ଆଜ୍ଞା ହେବ ନା, ଆଉ ଆପଣ ପ୍ଲେଟ୍ ଧରି ଖାଆନ୍ତୁ, ମୁଁ ଦାସକାଠିଆ ବାଡ଼େଇଲି, ମୋର ସବୁବେଳେ ମୋ ପାଖରେ ଆଜ୍ଞା କାଠି ଅଛି, ଯେତେବେଳେ କହିଲା ମାନେ ମୋର ଆଜ୍ଞା ବାଜିବ, ଆଉ କାଠି ବାଜିଲା ଗୀତ ବୋଲା ଚାଲିଲା। ଆଉ ଲିଙ୍ଗରାଜଙ୍କର ଗୀତ ବୋଲା ହେବ, ଜଗନ୍ନାଥଙ୍କର ଗୀତ ବୋଲା ହେବ, ସବୁ ଆଜ୍ଞା। ଆମର ଉଗାଳ ଅଛି, ଗୀତ ଅଛି, ନଉଡ଼ି ଅଛି, ସବୁ ଆଜ୍ଞା। ଆମର ଗଉଡ଼ ଘର ଆଜ୍ଞା, ନନଷ୍ଟପ୍।
ଆଜିର ସମୟରେ ଦାସକାଠିଆକୁ ଲୋକମାନେ ଭୁଲି ଯାଉଛନ୍ତି, ନୂଆ ପିଢ଼ି ଭୁଲି ଯାଉଛନ୍ତି। କଂକ୍ରିଟ କେଁକଟର ରାସ୍ତା ଭିତରେ ଇଏ ସ୍ୱର ଆଉ ଶୁଭୁ ନାହିଁ, କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ହେଲା ପୁରାତନ କଳା ଆଜ୍ଞା ଦାସକାଠିଆ ହେଲା କି, ତେଣୁ ଶୁଭୁନି। ଆମେ ଏ କଳାଟାକୁ ବଞ୍ଚେଇକିରି ଆଜ୍ଞା ରଖିଛୁ। ହୁଏତ ଆମ ପିଲାମାନଙ୍କ ପିଢ଼ି ଜାଣିପାରିବେନି ଯେ ଇଏ ଦାସକାଠିଆ ଗୋଟେ କଳା ଓଡ଼ିଶାରେ ଥିଲା ବୋଲି ଆଜ୍ଞା। ଏଇଟା କଳା ବିକାଶ କେନ୍ଦ୍ର ଓଡ଼ିଶା କହିଲେ ବୁଝେଇବ ଆଜ୍ଞା, ବଞ୍ଚିବ ଆଜ୍ଞା।
କଳା ଆପଣ ବଞ୍ଚେଇକି ରଖିଛନ୍ତି। ତାରି ଭିତରେ କିଛି ଲୋକ ଅଛନ୍ତି, ସେମାନଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଯେତେବେଳେ ଆପଣ ଆସନ୍ତି ଏଠି ଦହିବରା ଖାଇବା ପାଇଁ, ଦହିବରା ଖାଇବାକୁ ଆସନ୍ତି ନା ଦାସକାଠିଆ ଶୁଣିବାକୁ ଆସନ୍ତି? ଆଉ ଏଇ ଯେଉଁ ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ବିଷୟରେ କହୁଛନ୍ତି ଅତି ସୁନ୍ଦର ଗୀତ ମାଧ୍ୟମରେ, କେମିତି ଲାଗେ?
ବହୁତ ଭଲ ଲାଗେ। ନବୀନ ବାବୁଙ୍କର ବି ଗୀତ ଗାଆନ୍ତି, ଦାସକାଠିଆ ମାଧ୍ୟମରେ ବୁଝେଇ ଦିଅନ୍ତି। ତାପରେ ଦହିବରା ଆଳୁଦମାଙ୍କର ବି ବହୁତ ଫେମସ୍। ଏମିତି ସବୁ ମାନେ ଖୁସି ବାସିରେ ଆମେ ଏଠି ଦହିବରା ଖାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଗୀତ ଫୀତ ଟିକେ ଶୁଣି ଫେର ଯାଉ ଆଉ।
ନିହାତି ଭାବେ ଆଜିର ସମୟରେ ଯେତେବେଳେ ଦାସକାଠିଆ କଳା, ଦାସକାଠିଆର ଯେଉଁ କୌଳିକ ବୃତ୍ତିକୁ ଲୋକମାନେ ଜାଣିପାରୁନାହାନ୍ତି, କେଉଁଠି ନା କେଉଁଠି ସେ ହଜିଯାଇଛି, କିନ୍ତୁ ଆଜି ବି ଅଭୟ ଭାଇ ତାକୁ ବଞ୍ଚେଇ ରଖିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି। ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏତେ ବଡ଼ ଫ୍ୟାନ୍ ଯେ ଯାହାଙ୍କର ଅନେକ ଯୋଜନା ବିଷୟରେ ଲୋକଲୋଚନକୁ ଆଜି ବି ସେ ଆଣୁଛନ୍ତି ଓ ତାଙ୍କ ହୃଦୟରେ ସେ ଆଜି ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।